ଆଉ ଗୋଟେ ମରିବି।
ହଁ।
କିନ୍ତୁ ମତେ କେବଳ ମରଣ ହିଁ ଦେଖାଯାଉଛି।
ତମକୁ ମତେ ବାହାଘରଟା ନ ଦେଖେଇ କାହିଁ ମରଣଟା ଦେଖାହେଲା?
ମରଣଟା ତ ଏଇଥିପାଇଁ ଦେଖାଗଲା, କାରଣ ତୁ ଯୋଉ ଜିନିଷ ଆଜି କରିଦେଲୁ।
ଆରେ ଶୁଣ, ତମେ ଯଦି ମରଣକୁ ବାଛୁଛ ନା, ସେଇଟା ତମର ମୂର୍ଖାମି। ତମେ ଯଦି ମତେ ବାହା ହେବା ବାଛୁଛ ନା, ତାହେଲେ ଲୋକମାନଙ୍କ ଆଗରେ ଯୋଉ ଲୋକମାନେ ତମକୁ ଆଙ୍ଗୁଠି ଉଠେଇବେ, ସେଇ ଲୋକମାନେ ନିଜେ ନିଜେ ଚୁପ୍ ହେଇଯିବେ କି ହଁ ଏଇ
ଠିକ ଅଛି, ତତେ ମୁଁ କହିଛି ନା, ତତେ ଯୋଉଟା ଠିକ ଲାଗୁଛି।
ଆରେ ଠିକ ନାହିଁ, ସିଧା କଥା। ଯୋଉ ଲୋକମାନେ ତମକୁ ଆଙ୍ଗୁଠି ଉଠେଇବେ ନା, ସେଇ ଲୋକମାନେ ଚୁପ୍ ହେଇଯିବେ। ତମେ ଯଦି ମତେ ବାହା ହେଇଯିବ ନା, ସେଇ ଲୋକମାନେ ନିଜେ ନିଜେ ନିଜ ଆଡୁ ଚୁପ୍ ହେଇଯିବେ। ନିଜ ଚୁପ୍ ଆଡୁ ଚୁପ୍ ହେଇକିରି ନିଜେ ମାନିଯିବେ କି ହଁ, ଏଇ ପିଲାଟା ତାକୁ କିଛି କରିନଥିଲା, ଏଇ ପିଲାଟା ଝିଅଟା ଆସି ତା ନାଁରେ ମିଛ କଥା କହୁଥିଲା। ଇଏ ତ ତାକୁ ବାହା ହେବା ପାଇଁ ରାଜି ନାହିଁ, ତ ବାହା ହେଲା ନା, ତ ଏ ଝିଅଟା ମିଛ କଥା କହୁଥିଲା। ସେ ଲୋକମାନେ ଓଲଟା ମତେ ମିଛ ଭାବିବେ।
ଲୋକ କିଏ କଣ ଭାବିବେ, କିଏ କଣ ନ ଭାବିବେ, ସେଇଟା ମତେ
ସେଇଟା ତ ତମ ଭାବନା, ତମର ତ ସବୁ ଭାବନା ହାଇ କ୍ୱାଲିଟିର।
ବୁଝିଲୁ?
ହଁ।
ପହଞ୍ଚ।
ହଁ।
ସକାଳ ଭିତରେ ପହଞ୍ଚ।
କେବେ?
ସକାଳ ଭିତରେ ପହଞ୍ଚିବି।
ହଁ।
10ଟା 11ଟା ଭିତରେ ପହଞ୍ଚିବି।
ସକାଳ 10ଟା 11ଟା ଭିତରେ?
ହଁ।
ମାନେ ଟୋଟାଲ 13 ଘଣ୍ଟା ପରେ?
କଣ?
ଟୋଟାଲ 13 ଘଣ୍ଟା ପରେ।
ସେ କାଉଣ୍ଟିଂ ମୁଁ କରିବି।
ନା, ଟୋଟାଲ 13 ଘଣ୍ଟା ପରେ ଆଉ କଣ?
ସେ କାଉଣ୍ଟିଂ ମୁଁ କରିବି, ମୋ ଟାଇମ ଦେଖିକି ମୁଁ କରିବି। ସକାଳ 10ଟା 11ଟା ଭିତରେ ମୁଁ ପହଞ୍ଚିବି, ହେଲା।
ତା ଭିତରେ ତମ ବୋଉ ସେମିତି ବାହାରେ ବୁଲୁଥିବେ, ମୁଁ ଏମିତି ଦୁଆର ମୁହଁରେ ବସିଥିବି। ଏତିକି ତମ ମନରେ ମନ ଭିତରେ ଯଦି ମାନବିକତା ଥାନ୍ତା ନା, ସିଏ ଗୋଟେ ବୁଢୀ ଲୋକଟେ, ଡାଇବେଟିସ୍ ପେସେଣ୍ଟ, ପ୍ରେସର ପେସେଣ୍ଟ, ସେ ଯାଇ ବାହାରେ ବୁଲୁଛନ୍ତି ଆଉ ମୁଁ ତମ ଦୁଆର ମୁହଁରେ ଗୋଟେ ଝିଅଟେ ବୁଲୁଛି।
ସେଇଟା ଯଦି ତୋ ମାନବିକତା ଥାନ୍ତା।
ମୋ ମାନବିକତା, ମୋ ମାନବିକତା ଥିଲା ମୁଁ ତମ ବୋଉର ଗୋଡ଼ ଧରିବି, ମୁଁ ଘର ଭିତରକୁ ଆସିବି ବୋଲି। କିନ୍ତୁ ତମର ମାନବିକତା ଏତେ ହାଇ କ୍ୱାଲିଟିର।
ଗାଜୁରୁ ଗାଜୁରୁ ହଅନି ଧନ।
ଶୁଣ, ତମ ମାନବିକତା ଏତେ ହାଇ କ୍ୱାଲିଟିର।
କହୁଛି ନା ତତେ ତୋ ଗୋଡ଼ ଧରୁଛି, ମୋ ସହିତ ଗାଜୁରୁ ଗାଜୁରୁ ସେମିତିରେ ମୁଁ
କିଛି ମୁଁ ଗାଜୁରୁ ଗାଜୁରୁ ହଉଛି? ଠିକ କଥା କହିଲା ବେଳେ ତମକୁ ଗାଜୁରୁ ଗାଜୁରୁ ଲାଗୁଛି।
ତୋ ଠିକ କଥାଟା ତୋ ପାଇଁ ଠିକ ଲାଗୁଛି, ହେଲା। ହଉ।
ପହଞ୍ଚିବା ଟାଇମ୍? ହ୍ୟାଲୋ।
ହଉ, ତୁ ରଖ।
ପହଞ୍ଚିବା ଟାଇମ୍?
10ଟା 11ଟା।
ଆଜି 10ଟା 11ଟା ନା କାଲି 10ଟା 11ଟା?
କାଲି 10ଟା 11ଟା।
ଆଜି ଆସିପାରିବନି? ହ୍ୟାଲୋ।
ହଁ।
ଆଜି ଆସିବନି? ଆଜି ଆସିବନି?
କାଲି 10ଟା 11ଟା।